ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଜାଣିବା ଧନୁ ରାଶିର ଫଳାଫଳ ଜାନୁଆରୀ ମାସ 2020 ମସିହାରେ କ'ଣ ରହୁଛି, ଏହା ସହିତ ଶନି ଚଳନର ଫଳ କ'ଣ ରହୁଛି ଜାଣିବା, ଶୁଭ ଅଶୁଭ ତାରିଖ ଗୁଡ଼ିକ ମଧ୍ୟ ଜାଣିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ସର୍ବପ୍ରଥମେ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ। ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ଆପଣଙ୍କର ରାଶିରେ ପ୍ରାୟତଃ ମାସ ଆରମ୍ଭରୁ ଯଦି ଦେଖିବା ରବି ରହିବେ ଏବଂ ବୃହସ୍ପତି ରହିବେ ଏବଂ କେତୁ ରହିବେ ଏବଂ ଶନି ରହିବେ। ଶନିଙ୍କର ଚଳନ ଜାନୁଆରୀ ମାସ 24 ତାରିଖ ଦିନ ଆପଣଙ୍କର ଦ୍ୱିତୀୟ ଭାବକୁ ଅର୍ଥାତ୍ ମକର ରାଶିକୁ ହେବ। ରବିଙ୍କର ଚଳନ ଯଦି ଦେଖିବା ଆପଣଙ୍କର ଦ୍ୱିତୀୟ ଭାବକୁ ଜାନୁଆରୀ ମାସ 15 ତାରିଖ ଦିନ ହେବ ଏବଂ ବୁଧ ମଧ୍ୟ ଆପଣଙ୍କର ରାଶିରେ ରହିବେ, ତାଙ୍କର ଚଳନ ମଧ୍ୟ 13 ତାରିଖ ଦିନ ମକର ରାଶିକୁ ବୁଧଙ୍କର ଚଳନ ହେବ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ଦ୍ୱିତୀୟ ଭାବରେ ମକର ରାଶିରେ ରହିବେ ଏବଂ 9 ତାରିଖ ଦିନ ସେ କୁମ୍ଭ ରାଶିରେ ଆପଣଙ୍କର ତୃତୀୟ ଭାବରେ ଚଳମାନ କରିବେ। ରାହୁଙ୍କର ସ୍ଥିତି ଯଦି ଦେଖିବା, ରାହୁ ମାସ ସାରା ଆପଣଙ୍କର ସପ୍ତମ ଭାବ ମିଥୁନ ରାଶିରେ ରହିବେ ଏବଂ ମଙ୍ଗଳ ଯିଏକି ଆପଣଙ୍କର ପଞ୍ଚମାଧିପତି ଦ୍ୱାଦଶାଧିପତି ହେଇ ଦ୍ୱାଦଶ ଭାବରେ ଅର୍ଥାତ୍ ବିଛା ରାଶିରେ ଚଳମାନ କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ଶନି ଚଳନର ଫଳ କିପରି ରହିବ। ଇଏ ଶନି ଚଳନ ଯେଉଁ 24 ତାରିଖ ଦିନ ହେବ, ନିଶ୍ଚିତ ପ୍ରକାରେ ଆପଣଙ୍କର ଶନି 7.5 ଆହୁରି ପ୍ରାୟତଃ ଯଦି ଦେଖିବା 2.5 ବର୍ଷ ପାଇଁ ଭୋଗ ହେବ। ଇଏ ଶନି ଚଳନ ବିଶେଷ କରି ଆପଣଙ୍କ ଜୀବନରେ ମାନସିକ ସୁଖରେ କିଛି ହାନି କରିବ ଏବଂ ଆପଣଙ୍କର ଗୃହ କାର୍ଯ୍ୟରେ କିଛି ବିଳମ୍ବ କରିବ ଏବଂ ଯାନବାହନ କ୍ଷେତ୍ରରେ ଆପଣଙ୍କୁ କିଛି ନା କିଛି ଅସଫଳତା, ଅର୍ଥାତ୍ ଯେଉଁମାନେ ଯାନବାହନକୁ ନେଇ ବ୍ୟବସାୟ କରୁଛନ୍ତି ସେମାନଙ୍କ ପାଇଁ କିଛି ଡାଉନ୍ ପରିଲକ୍ଷିତ ହେବ। ଏହା ଛଡ଼ା ଆପଣଙ୍କର ଯାନବାହନକୁ ନେଇ ଖର୍ଚ୍ଚ ବୃଦ୍ଧି ପ୍ରାୟତଃ ଲାଗି ରହିବ। ବନ୍ଧୁବାନ୍ଧବମାନଙ୍କର ବିରୋଧ ଭାଷ ଆପଣଙ୍କ ଉପରକୁ ଆସିପାରେ, ମାଆଙ୍କର ସ୍ୱାସ୍ଥ୍ୟ ହାନି ହୋଇପାରେ ଏବଂ ପରିଶ୍ରମ ଅଧିକ ରହିବ। ତଦନୁଯାୟୀ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ନିଶ୍ଚିତ ପ୍ରକାର ତ ଲାଗିବ, କିନ୍ତୁ ଲାଭ କମ୍ ମିଳିବ ଆପଣଙ୍କୁ। ଯେଉଁ ପରିଶ୍ରମ ଯେତିକି କରୁଛନ୍ତି ଯେତିକି ଲାଭ ପାଇବା କଥା ଆପଣ ବ୍ୟବସାୟ କ୍ଷେତ୍ରରୁ ହେଉ, ଚାକିରି କ୍ଷେତ୍ରରୁ ହେଉ ବା ନିଜେ ଯଦି କିଛି କର୍ମ କରୁଛନ୍ତି, ତଦନୁଯାୟୀ ଆପଣଙ୍କୁ ଲାଭ କମ୍ ମିଳିବ। ବଡ଼ ଭାଇମାନଙ୍କର ସହଯୋଗ ହୁଏତ ଆପଣଙ୍କୁ ସବୁ ସମୟରେ ପ୍ରାପ୍ତ ହୋଇନପାରେ, ସେମାନଙ୍କର କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ହୋଇପାରେ ଏବଂ ଯେଉଁମାନଙ୍କର ଭ୍ରାତୃ ବିବାଦ ଲାଗି ରହିଛି ସେମାନଙ୍କ ସପକ୍ଷରେ ଏ ସମୟ ସମ୍ପୂର୍ଣ୍ଣ ରୂପେ ଯିବ ନାହିଁ। ଏବଂ ବୟସର ଅପରାହ୍ନରେ ଯେଉଁମାନେ ବସିଛନ୍ତି କେବଳ ବୃଦ୍ଧ ଲୋକମାନେ, ସେମାନଙ୍କ ପାଇଁ ଏହା ଏକ ମୋକ୍ଷର ବାଟ ଖୋଲିବ ଏବଂ ବା ମୁକ୍ତିର ଗୋଟେ ସମୟ ଏହା ରହିବ। ଏହା ଛଡ଼ା ଆମେ ଯଦି ଅନ୍ୟାନ୍ୟ ସ୍ଥିତି ଦେଖିବା, ଆପଣଙ୍କର ଆୟ ଯାହା ଆସୁନା କାହିଁକି ଆର୍ଥିକ ସ୍ଥିତିରେ ଆପଣଙ୍କୁ ନିଶ୍ଚିତ ପ୍ରକାରେ ଅଳ୍ପ ବହୁତ ନିଶ୍ଚିତ ପ୍ରକାରେ ଆପଣଙ୍କୁ ମଜବୁତ କରିବ। କାରଣ ଶନି ଯେଉଁ ସ୍ଥାନରେ ରୁହନ୍ତି ସେ ସ୍ଥାନର ଫଳକୁ ବୃଦ୍ଧି କରନ୍ତି। ଯେହେତୁ ମକର ରାଶି ତାଙ୍କ ନିଜ ସ୍ୱରାଶି ହୋଇଥିବାରୁ ସେ ଦ୍ୱିତୀୟ ଧନ ଭାବରେ ରହୁଥିବାରୁ ଆପଣଙ୍କୁ ଧନ ଧାନ୍ୟ କ୍ଷେତ୍ରରେ ବୃଦ୍ଧି କଲେ ମଧ୍ୟ ଆୟର ପରିମାଣ ପ୍ରାୟତଃ କମି ପରିଲକ୍ଷିତ ହେବ। ଏବଂ ଆପଣଙ୍କର କୁଟୁମ୍ବ ବିବାଦ ଯଦି କିଛି ଲାଗି ରହୁଥିଲା ସେଥିରେ ସେ ତାକୁ ସମାଧାନ କରିବା ପାଇଁ ସବୁବେଳେ ଚେଷ୍ଟାରତ ରହିବେ ଏବଂ ପରିଶେଷରେ ମଧ୍ୟ ତା ସମାଧାନ ଆଡ଼କୁ ନିଶ୍ଚିତ ଯିବ ଏବଂ ପୈତୃକ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଅନେକ ଗୁଡ଼ିଏ ଲାଭ ଦେବେ, ଯେହେତୁ ଶନି ତାଙ୍କ ନିଜ ସ୍ୱଗୃହରେ ରହୁଛନ୍ତି। ଏସବୁ କିଛି କିଛି ଶୁଭ ଫଳ ରହିଛି, ତା ସହିତ ଅନେକ ଗୁଡ଼ିଏ ମଧ୍ୟ କିଛି କିଛି ଅଶୁଭ ଫଳ ରହିଛି। ତେଣୁ ପ୍ରତ୍ୟେକ ଦିନ ଆପଣ ହନୁମାନଙ୍କୁ ଦର୍ଶନ କରନ୍ତୁ, ହନୁମାନଙ୍କ ଚାଳିଶା ପାଠ କରନ୍ତୁ। ନିଶ୍ଚିତ ପ୍ରକାରେ ଆପଣଙ୍କ ଉପରେ ଆଉ ପ୍ରଭୁଙ୍କର କୃପା ରହିଲେ ସମସ୍ୟା ନିଶ୍ଚିତ ପ୍ରକାରେ ଦୂରୀଭୂତ ହେବ। ଏବଂ କୌଣସି ଭାଗ୍ୟ ଭରସାରେ ଆପଣ ନ ବସି ନିଜ ନିଜର କର୍ମ କରିଚାଲନ୍ତୁ, ଦେଖିବେ ଭଗବାନଙ୍କର ଆଶୀର୍ବାଦ ରହିଲେ ଆପଣଙ୍କ ଜୀବନ ନିଶ୍ଚିତ ପ୍ରକାରେ ସରସ ସୁନ୍ଦର ହେବ। ଆସନ୍ତୁ ଏ ମାସରେ ଆପଣଙ୍କର ରାଶିଫଳ କ'ଣ ରହିଛି ଦେଖିବା। ଯଦି ଏ ମାସର ସ୍ଥିତି ଦେଖିବା, ନିଶ୍ଚିତ ପ୍ରକାରେ ବର୍ଷ ଆରମ୍ଭରୁ ରାଶିରେ ଅନେକ ଗୁଡ଼ିଏ ଗ୍ରହମାନଙ୍କର ସ୍ଥିତି ରହିବ। ଯିଏକି ଯଦି ଦେଖିବା ନିଜେ ରାଶି ଅଧିପତି ବୁଧ ରହୁଛନ୍ତି, କେତୁ ରହୁଛନ୍ତି, ରବି ରହୁଛନ୍ତି, ଶନି ରହୁଛନ୍ତି, ବୁଧଙ୍କର ସ୍ଥିତି ବି ରାଶିରେ ରହିବ। ତେଣୁ ଆପଣଙ୍କୁ ଏ ମାସରେ ଯଦି ଦେଖିବ, ଆପଣଙ୍କର ମାଇଣ୍ଡ ଗୋଟେ କନଫ୍ୟୁଜନ୍ ରହିବ, ଫିକଲ୍ ମାଇଣ୍ଡ ରହିବ, କ'ଣ କରିବି ନ କରିବି, ଏଇ ପ୍ରକାର କନଫ୍ୟୁଜନରେ ଆପଣଙ୍କର ବର୍ଷଟି ଆରମ୍ଭ ହେବ। ତେଣୁ ନିଜର ମନକୁ ସ୍ଥିର ରଖି ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଯେହେତୁ ଏଇ ମାସରେ ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିଛି, କାରଣ ଗ୍ରହମାନଙ୍କ ସ୍ଥିତି ଅନୁସାରେ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ, ଧନର ସ୍ଥିତି ବି ଭଲ ରହିଛି ଏବଂ ତଦନୁଯାୟୀ ଖର୍ଚ୍ଚ ବୃଦ୍ଧି ଟିକେ କିଛି କମି ପରିଲକ୍ଷିତ ହେବ। ତେଣୁ ଏ ମାସ ଆପଣଙ୍କ ପାଇଁ ଯଦି ଧୈର୍ଯ୍ୟ ଧରି ମାନସିକ ସ୍ଥିତିକୁ ଦୃଢ଼ ରଖି ପ୍ରତ୍ୟେକ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ପ୍ରକାରେ ଆପଣଙ୍କୁ କିଛି ନା କିଛି ଶୁଭଫଳ ମିଳିବାର ଯୋଗ ରହିଛି। ଧନାଧିପତି ଆପଣଙ୍କର ହେଉଛନ୍ତି, ଯଦି ଦେଖିବା, ଶନିଦେବ। ଜାନୁଆରୀ ମାସ 24 ତାରିଖ ପରେ, ତା ପରଦିନ ଜାନୁଆରୀ ମାସ 24 ତାରିଖ ଠାରୁ ତାଙ୍କର ଚଳନ ନିଜ ସ୍ୱରାଶିକୁ ହେବ। ତେଣୁ ଆଗାମୀ ଦିନରେ ଧନ କ୍ଷେତ୍ରରେ ସେ ନିଶ୍ଚିତ ପ୍ରକାରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଏବଂ ଆପଣଙ୍କର ଭାଗ୍ୟାଧିପତି ଏବଂ ଆପଣଙ୍କର କର୍ମାଧିପତି ଯଦି ଦେଖିବା, ପ୍ରାୟତଃ ମାସର 2 ସପ୍ତାହ ପର୍ଯ୍ୟନ୍ତ, ଶେଷ ସପ୍ତାହ ଯେଉଁଟା ଦ୍ୱିତୀୟାର୍ଦ୍ଧରେ ଆପଣଙ୍କ ଧନ ଭାବରେ ରହୁଥିବାରୁ ଆପଣଙ୍କର ଭାଗ୍ୟ ଏବଂ ଆପଣଙ୍କର କର୍ମ ଆପଣଙ୍କୁ ନିଶ୍ଚିତ ପ୍ରକାରେ ଆପଣଙ୍କ ସପକ୍ଷରେ ଫେଭରେବୁଲ୍ ହେବ ଧନ ପ୍ରାପ୍ତି ପାଇଁ। ବିଶେଷ କରି ଆପଣ ଯଦି କିଛି ସରକାରୀର କାର୍ଯ୍ୟ ଆରମ୍ଭ କରୁଛନ୍ତି କିମ୍ବା ନୂତନ ବ୍ୟବସାୟ ଆରମ୍ଭ କରୁଛନ୍ତି, ଲୌହ ପେଟ୍ରୋଲିୟମ ଜାତ କିଛି ଦ୍ରବ୍ୟର ବ୍ୟବସାୟ ଆରମ୍ଭ କରୁଛନ୍ତି କିମ୍ବା ନିଜ ପିତାଙ୍କ ସହଯୋଗ ନେଇ କିଛି କାମ କରୁଛନ୍ତି ଏବଂ ଏହା ଛଡ଼ା ନିଜ ବ୍ୟବସାୟ ଯଦି କରୁଛନ୍ତି, ନିଜର ପାର୍ଟନରଙ୍କ ସହିତ ଉତ୍ତମ ପରାମର୍ଶ ନେଇ ସେ ଯାହା କହୁଛନ୍ତି ଯଦି ତାକୁ ମାନିକିରି କୌଣସି କାର୍ଯ୍ୟ କରୁଛନ୍ତି, ଏ ମାସରେ ନିଶ୍ଚିତ ପ୍ରକାରେ ଆପଣଙ୍କର ଧନ ବୃଦ୍ଧି ହେବାର ଯୋଗ ରହିଛି। ଏହା ସହିତ ନିଜ ସ୍ତ୍ରୀଙ୍କ ସହଯୋଗ ପ୍ରାପ୍ତିରେ ମଧ୍ୟ ଆପଣଙ୍କର କିଛି ଧନ ବୃଦ୍ଧି ହେବାର ଯୋଗ ରହିଛି। ପ୍ରାୟତଃ ଧନର ସ୍ଥିତି ବହୁତ ଭଲ ରହିଥିଲେ ମଧ୍ୟ ଦ୍ୱିତୀୟ ଭାବରେ ଦୁଇ ଗୋଟି ପାପ ଗ୍ରହଙ୍କର ସ୍ଥିତି ହୁଏତ ଆପଣଙ୍କର ଭାଷାରେ କିଛି ପରିବର୍ତ୍ତନ ଆଣିପାରେ। ତେଣୁ ଭାଷାକୁ ଯଦି ବହୁତ ସୁନ୍ଦର ରଖୁଛନ୍ତି, ତାହେଲେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ବହୁତ ଭଲ ରହିବ, ଆପଣଙ୍କର ଆର୍ଥିକ ସ୍ଥିତି ନିଶ୍ଚିତ ପ୍ରକାର ଉନ୍ନତି ହେବ। କାରଣ ବୁଧଦେବ ହେଉଛନ୍ତି ଆପଣଙ୍କର କର୍ମାଧିପତି ଏବଂ ବ୍ୟବସାୟର ଗ୍ରହ, ଯିଏକି ସପ୍ତମାଧିପତି ଏହି ଦ୍ୱିତୀୟ ଭାବରେ ରହିବେ ଯଦି ଦେଖିବା ମାସର 13 ତାରିଖ ପରଠାରୁ। ତେଣୁ ଇଏ ଯେଉଁ ସମୟ ରହିବ, ବିଶେଷ କରି ମାସର ଦ୍ୱିତୀୟାର୍ଦ୍ଧ କ୍ଷେତ୍ରରେ ଏସବୁ ଯାହା ବି ମୁଁ କହିଲି, ସେଥିରେ ଆପଣଙ୍କର ବୃଦ୍ଧି କିଛି ନା କିଛି ପରିଲକ୍ଷିତ ହେବ। ତେଣୁ ଦ୍ୱିତୀୟାର୍ଦ୍ଧରେ ବୁଧଙ୍କର ସ୍ଥିତି ଯେହେତୁ ରହୁଛି ଆପଣଙ୍କର ଜନ୍ମ ରାଶିର ଦ୍ୱିତୀୟ ଭାବରେ, ତେଣୁ ଗୋଟା ବାଣୀରେ ସିଏ ସନ୍ତୁଳନତା ମାନେ ରକ୍ଷା କରିବେ। ଯେହେତୁ ରବି ଏବଂ ଶନିଙ୍କର ସ୍ଥିତି ଗୋଟେ ଆକ୍ରୋଶ ମନମୂଳକ ଭାବନା ତିଆରି କରୁଥିବା ବେଳେ ବୁଧ ସେଥିରେ ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ରଖିବେ। ତେଣୁ ସେୟାର ମାର୍କେଟିଂ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ଅନେକ ଯୋଗ ରହିଛି। ତେଣୁ ଦେଖି ଚାହିଁ ଆପଣ ପ୍ରତ୍ୟେକ କ୍ଷେତ୍ରରେ ନିବେଶ କରନ୍ତୁ। ଏହାଛଡ଼ା ଯଦି କିଛି ଏହି ସମୟରେ ଆପଣ କିଛି ଚାକିରି ଇତ୍ୟାଦି ଖୋଜୁଛନ୍ତି, ଚାକିରି ପାଇଁ ବିଶେଷ ବଡ଼ ଧରଣର ଯୋଗ ନଥିଲେ ମଧ୍ୟ ଯେହେତୁ ଆପଣଙ୍କର ଧନର ସ୍ଥିତି ଏବଂ ଆୟର ସ୍ଥିତି, ଗ୍ରହଙ୍କର ସ୍ଥିତି ଭଲ ରହୁଛି, ତେଣୁ ହୁଏତ ଆପଣଙ୍କୁ ସେ କ୍ଷେତ୍ରରେ କିଛି ଛୋଟ ମୋଟ କିଛି ସଫଳତା ମିଳିପାରେ। ଏବଂ ଯେଉଁମାନେ କମ୍ପିଟେଟିଭ୍ କ୍ଷେତ୍ରରେ ପ୍ରିପାରେସନ୍ ନେଉଛନ୍ତି, ସେମାନଙ୍କୁ ଏ ମାସରେ ଅଧିକ କିଛି ପରିଶ୍ରମ କରିବାକୁ ପଡ଼ିବ ସଫଳତା ପାଇବା ପାଇଁ। କାରଣ ଯଦି ଦେଖିବା, ପଞ୍ଚମ ଭାବର ଗ୍ରହ ଦ୍ୱାଦଶ ଭାବରେ ରହୁଛନ୍ତି। ତେଣୁ ବିଶେଷ କରି ଏ ମାସରେ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ସଫଳତା ପାଇବା ପାଇଁ। ଯେଉଁମାନେ ମନ ବଳାଇଛନ୍ତି ବିଦେଶ ଯାଇ ଶିକ୍ଷା ଗ୍ରହଣ କରିବେ, କାରଣ ପଞ୍ଚମ ଭାବର ଗ୍ରହ ଦ୍ୱାଦଶ ଯେହେତୁ ରହୁଛି, ବିଦେଶ ଭାବରେ ରହୁଛି, ତେଣୁ ଖର୍ଚ୍ଚ ବୃଦ୍ଧି ପ୍ରାୟତଃ ଶିକ୍ଷାକୁ ନେଇ ଏ ମାସରେ ଅନେକ ଗୁଡ଼ିଏ ଆପଣ କରିପାରନ୍ତି ବା କିଛି ନୂତନ ଆଡ଼ମିସନ୍ କରି ସେଥିରେ ମଧ୍ୟ ଖର୍ଚ୍ଚାନ୍ତ ହୋଇପାରନ୍ତି, କିମ୍ବା ଯଦି ବିଦେଶକୁ ମନ ବଳାଉଛନ୍ତି ଶିକ୍ଷା ଗ୍ରହଣ କରିବା ପାଇଁ, ଏହା ମଧ୍ୟ ଆପଣଙ୍କ ସପକ୍ଷରେ ଯିବାର ମଧ୍ୟ ଅନେକ ଗୁଡ଼ିଏ ଯୋଗ ରହିଛି। ତେଣୁ ଶିକ୍ଷାର୍ଥୀମାନେ ଆପଣଙ୍କୁ ଏ ମାସରେ ଅଧିକ କଠିନ ପରିଶ୍ରମ କରିବାକୁ ପଡ଼ିବ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବା ପାଇଁ। ଏ ମାସରେ ସ୍ୱାସ୍ଥ୍ୟର ସ୍ଥିତି ଯଦି ଦେଖିବା, ନିଶ୍ଚିତ ପ୍ରକାରେ ଛୋଟ ମୋଟ ସମସ୍ୟା ପ୍ରାୟତଃ ଲାଗି ରହିବ। ବିଶେଷ କରି ଆପଣଙ୍କର ଦାନ୍ତ ପାଟିରେ କିଛି କିଛି ସମସ୍ୟା, ଦାନ୍ତଜନିତ ସମସ୍ୟା, ଅସ୍ଥିଜନିତ ସମସ୍ୟା ଏବଂ ସିଜନାଲ ରୋଗ, ଋତୁ ଜନିତ ଯେଉଁ ରୋଗ ବୃଦ୍ଧି ହୁଏ, ସେ ରୋଗରେ ମଧ୍ୟ ଆପଣ ପୀଡ଼ିତ ହେବାର ସମ୍ଭାବନା ରହିଛି। ଗର୍ଭସ୍ଥ ମହିଳାମାନଙ୍କ ପାଇଁ ସମୟ ଅନୁକୂଳ ରହିଥିଲେ ମଧ୍ୟ ପ୍ରାୟତଃ ଯଦି ଦେଖିବା ମାସର ପ୍ରଥମ 2 ସପ୍ତାହ ପର୍ଯ୍ୟନ୍ତ ଅଧିକ କିଛି ଶରୀରର ଯତ୍ନ ନେବେ ଏବଂ ଡାକ୍ତରଙ୍କ ପରାମର୍ଶ କରିବେ। ଏବେ ଆସନ୍ତୁ ଜାଣିବା ବିବାହ ଦାମ୍ପତ୍ୟ ସୁଖ କେମିତି ରହୁଛି। ଯଦି ଦେଖିବା, ବୈବାହିକ ଜୀବନ ସୁଖପ୍ରଦ ନିଶ୍ଚିତ ପ୍ରକାର ରହିଥିଲେ ମଧ୍ୟ ଯେହେତୁ ମଙ୍ଗଳଙ୍କର ପ୍ରଭାବ।
ସପ୍ତମ ଭାବକୁ ରହୁଛି। ତେଣୁ ଉଭୟଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ଭଲ ରଖିବା ନିଶ୍ଚିତ ପ୍ରକାରେ ଆବଶ୍ୟକ। ଶୁକ୍ର ଯେହେତୁ ବୈବାହିକ କାରକ ଗ୍ରହ, ତାଙ୍କର ସ୍ଥିତି ବହୁତ ଭଲ ରହୁଛି ଏବଂ ବୃହସ୍ପତି ସମ୍ପୂର୍ଣ୍ଣ ରୂପେ ସପ୍ତମ ଭାବକୁ ଶୁଭ ପ୍ରଭାବ ପକାଉଥିବାରୁ ଏବଂ ପ୍ରଥମ 12 ଦିନ ପର୍ଯ୍ୟନ୍ତ ବୃହସ୍ପତି ଅସ୍ତଗତ ସ୍ଥିତିରେ ରହୁଥିବାରୁ ଏ ସମୟ ସମ୍ପୂର୍ଣ୍ଣ ରୂପେ ଅନୁକୂଳ ନଥିଲେ ମଧ୍ୟ ରାହୁଙ୍କର ସ୍ଥିତି ବି ସପ୍ତମ ଭାବରେ ରହୁଛି। ତେଣୁ ସମ୍ପୂର୍ଣ୍ଣ ରୂପେ ସୁଖରେ କିଛି ବାଧା ପ୍ରତିବନ୍ଧକ ଆସିଲେ ମଧ୍ୟ ବୃହସ୍ପତିଙ୍କର ସ୍ଥିତି, ଯେଉଁ ବୃହସ୍ପତିଙ୍କର ପ୍ରଭାବ ଆପଣଙ୍କର ବୈବାହିକ ଜୀବନରେ ଯାହା ବି ଝଡ଼ଝଞ୍ଜା ଆସିଲେ ମଧ୍ୟ ଦୂରୀଭୂତ କରିବା ପାଇଁ ସବୁବେଳେ ଚେଷ୍ଟା କରିବେ। ଏବଂ ଏ ମାସରେ ଆପଣ ନିଜର ସ୍ୱାମୀଙ୍କୁ ବା ନିଜର ଜୀବନସାଥୀକୁ କିଛି ସହଯୋଗ କରନ୍ତୁ, ସେ କ୍ଷେତ୍ରରେ ତାଙ୍କୁ କିଛି ନିଶ୍ଚିତ ପ୍ରକାରେ ଫାଇଦା ମିଳିବାର ଯୋଗ ରହିଛି ଆର୍ଥିକ କ୍ଷେତ୍ରରେ। ଏବଂ ବିବାହ କଥା ଯଦି ଦେଖିବା, ଯେହେତୁ ଆପଣଙ୍କର ରାଶିରେ ବୃହସ୍ପତି ରହିଛି କିନ୍ତୁ ଆପଣଙ୍କର ଗୁରୁ ସୁଧି ପ୍ରାୟତଃ ନାହିଁ, ରବି ସୁଧି ପ୍ରାୟତଃ ନାହିଁ। ବିବାହ କ୍ଷେତ୍ରରେ ଯେହେତୁ ଯେଉଁମାନଙ୍କର ଧନୁ ଲଗ୍ନ କିମ୍ବା ଧନୁ ରାଶି, ବୃହସ୍ପତି ଯେହେତୁ ସପ୍ତମ ଭାବକୁ ତାଙ୍କର ପ୍ରଭାବ ରହିଛି, ବିବାହର ଯୋଗ ଯଦି ଦେଖିବା ସଂକ୍ରାନ୍ତି ପରଠାରୁ କିଛି ନା କିଛି ରହୁଛି। ତେଣୁ ଯେଉଁମାନଙ୍କର ଉପଯୁକ୍ତ ବୟସ ହୋଇଗଲାଣି ଏବଂ ଦଶା ଅନ୍ତର୍ଦଶା ଯେଉଁମାନଙ୍କର ବିବାହ ପାଇଁ ଭୋଗ ହେଉଛି, ସେମାନଙ୍କ କ୍ଷେତ୍ରରେ ବିବାହ ଆଦି କ୍ଷେତ୍ରରେ ସଫଳତା ନିଶ୍ଚିତ ମିଳିବାର ଯୋଗ ରହିଛି। ଏବଂ ଯେଉଁମାନଙ୍କର ବିବାହ ଆଦି କ୍ଷେତ୍ରରେ ସଫଳତା ମିଳୁନାହିଁ, ସେମାନେ ଚେଷ୍ଟାରତ କରୁଥାନ୍ତୁ, ନିଶ୍ଚିତ ପ୍ରକାରେ ବିବାହର ଯୋଗ ଏଇ ବର୍ଷ ରହିଛି, ଆର ବର୍ଷ ମଧ୍ୟ ରହିଛି। ଏବଂ ଭଲ ପାଇବା କ୍ଷେତ୍ରରେ ଯଦି ଦେଖିବା, ଲଭ୍ କ୍ଷେତ୍ରରେ ଯେହେତୁ ପଞ୍ଚମ ଭାବର ଗ୍ରହ ବ୍ୟୟ ଭାବରେ ରହୁଛନ୍ତି, ଏ ସମୟରେ କିଛି ମତ ପାର୍ଥକ୍ୟ ବୃଦ୍ଧି ହେବାର ଯୋଗ ରହିଛି। ତେଣୁ ଉଭୟଙ୍କ ମଧ୍ୟରେ ଭଲ କୋଅପରେସନ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଜାଣିବା ପାରିବାରିକ ଜୀବନ କିପରି ରହିବ। ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନ ବହୁତ ଉତ୍ତମ ରହିବ। ସଂକ୍ରାନ୍ତି ପରଠାରୁ ପାରିବାରିକ ଜୀବନ କ୍ଷେତ୍ରରେ କିଛି ନା କିଛି ବୃଦ୍ଧି ପରିଲକ୍ଷିତ ହେବ। କିନ୍ତୁ କୁଟୁମ୍ବ ଭାବରେ ରବିଙ୍କର ସ୍ଥିତି ଏବଂ ଯଦି ଦେଖିବା ଶନିଙ୍କର ସ୍ଥିତି, ନିଶ୍ଚିତ ପ୍ରକାରେ କୌଣସି ନା କୌଣସି କିଛି ଆକ୍ରୋଶ ମନ ମାନେ ମନୋବୃତ୍ତି କିଛି ଉପୁଜେଇପାରେ। ତେଣୁ ପରସ୍ପର ସହିତ ଯଦି ସମ୍ପର୍କ ଭଲ ରହୁଛି, ତାହେଲେ ପାରିବାରିକ ଜୀବନ ବହୁତ ସୁଖଦ ପ୍ରାୟତଃ ହେବ। ଏଇ ମାସରେ ଯଦି ଦେଖିବା, ଭାଗ୍ୟ ପ୍ରାୟତଃ ଆପଣଙ୍କର ସପୋର୍ଟିଭ ରହିବ। ଭାଗ୍ୟାଧିପତି ଆପଣଙ୍କର ରାଶିରେ ରହିବେ ଏବଂ ଆପଣଙ୍କର ଦ୍ୱିତୀୟ ଭାବରେ ରହିବେ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଭାଗ୍ୟ ଭରସାରେ ଆପଣ ନ ବସି କାର୍ଯ୍ୟ ଗୁଡ଼ିକ କରନ୍ତୁ। ଯେହେତୁ ଗ୍ରହମାନଙ୍କର ସ୍ଥିତି ରହିଛି, ଭାଗ୍ୟ ଆପଣଙ୍କୁ ସପୋର୍ଟିଭ ରହିବ, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ବିଶେଷ କରି ଆପଣ ନିଜର ସ୍ୱାସ୍ଥ୍ୟର ଯତ୍ନ ରଖି କାମ ଗୁଡ଼ିକ ଆଗେଇ ନିଅନ୍ତୁ, ଦେଖିବେ ସୁରୁଖୁରୁରେ ଆପଣ ଜୀବନ ସୁଖମୟ ହେବ। ଏବଂ ଏବେ ଦେଖିବା ଆପଣଙ୍କର କିଣାକିଣି ଏବଂ ଆପଣଙ୍କର ବିଶେଷ କରି ଗୃହ କାର୍ଯ୍ୟ କ୍ଷେତ୍ରରେ କ'ଣ ରହୁଛି। ଯଦି ଦେଖିବା, ଆପଣ କୌଣସି କିଣାକିଣି କରିବାକୁ ଚାହୁଁଛନ୍ତି, ଯାନବାହନ ଇତ୍ୟାଦି, ନିଶ୍ଚିତ ପ୍ରକାରେ ଶୁକ୍ରଙ୍କର ସ୍ଥିତି ତୃତୀୟ ଭାବରେ ରହୁଛି, ସେ ବି ଉତ୍ତମରେ ରହୁଛନ୍ତି। ଏବଂ ଯଦି ଦେଖିବା ଆପଣ କୌଣସି ଗୃହ କାର୍ଯ୍ୟ ଇତ୍ୟାଦି କରିବାକୁ ଚାହୁଁଛନ୍ତି, ସଂକ୍ରାନ୍ତି ପରଠାରୁ ଆପଣଙ୍କୁ ସେ କ୍ଷେତ୍ରରେ କିଛି କିଛି ଶୁଭଫଳ ମିଳିପାରେ। ତେଣୁ ଆପଣ ଚେଷ୍ଟା କରନ୍ତୁ, ସେ ଦିଗରେ ନିଶ୍ଚିତ ପ୍ରକାରେ ଆପଣ କିଛି ନା କିଛି ଶୁଭଫଳ ପ୍ରାପ୍ତ କରିବେ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ଏ ମାସରେ ଆପଣଙ୍କର ଶୁଭ ଅଶୁଭ ତାରିଖ ଗୁଡ଼ିକ କ'ଣ ରହୁଛି। ଏ ମାସରେ ଆପଣଙ୍କର ଶୁଭ ତାରିଖ ଗୁଡ଼ିକ ଯଦି ଦେଖିବା, 1, 7, 8, 9, 10, 11 ଆପଣଙ୍କର ଶୁଭ ରହୁଛି ଏବଂ 16, 17, 18, 19 ଆପଣଙ୍କର ଶୁଭ ରହୁଛି, 22, 23, 24, 27, 28 ଆପଣଙ୍କର ଶୁଭ ରହୁଛି। ଏହାଛଡ଼ା ଅନ୍ୟାନ୍ୟ ତାରିଖ ଗୁଡ଼ିକ ଅଶୁଭ ହେଲେ ମଧ୍ୟ ମଧ୍ୟମ ଧରଣର ସଫଳତା ଆପଣଙ୍କୁ ଦେବ। ତନ୍ମଧ୍ୟରୁ ଅଷ୍ଟମ ଚନ୍ଦ୍ର ଆପଣଙ୍କର 12, 13 ତାରିଖ ଦିନ ରହୁଛି, ଘାତଚନ୍ଦ୍ର 3, 4, 29, 30, 31 ତାରିଖ ଦିନ ରହୁଛି। ଏଇ ତାରିଖ ଗୁଡ଼ିକ କିଛି ମାନସିକ ଅବସାଦ ଦେଇପାରେ ବା କିଛି କାର୍ଯ୍ୟହାନି ହୋଇପାରେ ବା କିଛି ଶାରୀରିକ ପୀଡ଼ା ମଧ୍ୟ ହୋଇପାରେ। ତେଣୁ ଏଇ ତାରିଖ ଗୁଡ଼ିକରେ କିଛି ସଚେତନତା ଯଦି ଆପଣ ଅବଲମ୍ବନ କରୁଛନ୍ତି, ନିଶ୍ଚିତ ପକ୍ଷେ ଆପଣଙ୍କ ସପକ୍ଷରେ ପ୍ରତ୍ୟେକ ତାରିଖ ଗୁଡ଼ିକ ଯିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ପୁଣି ଏକ ନୂତନ ରାଶିଫଳ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।